ପ୍ରସିଦ୍ଧ ପଞ୍ଚୁଦୋଳ ହୋଲି ଖେଳ ହେଲା କାଳ। ପାଣିରେ ବୁଡ଼ିଯାଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଞ୍ଚଳର ଘଟଣା। ରଙ୍ଗ ଖେଳିସାରି ବ୍ରାହ୍ମଣୀ ନଦୀରେ ଗାଧୋଇବା ସମୟରେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ମୃତକ ହେଲେ ତଳ ଘାଗରା ଗାଁର ସୌଭାଗ୍ୟ ପରିଡ଼ା ଓ କୃତଙ୍ଗନ ଗାଁର ଚନ୍ଦନ ସ୍ୱାଇଁ। ନଦୀରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଙ୍ଗରା ଛକ ନିକଟ ଖରସ୍ରୋତା ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ କର୍ମଚାରୀ ପୋଲିସକୁ ମୃତଦେହକୁ ଉଚ୍ଛେଦ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଷଷ୍ଠ ଶ୍ରେଣୀ ଛାତ୍ରର ସନ୍ଦେହଜନକ ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା ଗୁଣପୁର କେନ୍ଦ୍ରୀୟ ବିଦ୍ୟାଳୟର ଘଟଣା। ଆତ୍ମହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଛାତ୍ର ହେଲେ ପୁରୁଣା ଗୁଣପୁର ସ୍ଥିତ ବାଲିଜୀନଗରର ସନ୍ଦୀପ ପାଲକା। ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାକୁ ଯାଇ ଗୁରୁତର ହେଲେ ହୋମଗାର୍ଡ। ମାଲକାନଗିରି ଜିଲ୍ଲା ଚିନ୍ତ୍ରକୋଣ୍ଡା ବ୍ଲକ ପୋଲିସ ଗଞ୍ଜେଇ ଚାଲାଣ ବେଳେ ଧରିବାକୁ ଯାଇ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଲିମତାଲୁଙ୍ଗ ଗ୍ରାମବାସୀଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି ଚିତ୍ରାଙ୍ଗଡ଼ା ଥାନାର ହୋମଗାର୍ଡ ଦେବେନ୍ଦ୍ର ରାଉତ। ତେବେ ମାଫିଆଙ୍କୁ ଧରିବା ପାଇଁ ଚଢ଼ାଉ କରିନେଇଥିଲା ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହାୟକ ମଣ୍ଡଳ ଯନ୍ତ୍ରିକ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ କଣ୍ଟାବାଞ୍ଜି ଶାଖା ପକ୍ଷରୁ ଧାରଣା ସହ ସହାୟକ ମଣ୍ଡଳ ଯନ୍ତ୍ରୀଙ୍କ ମାଧ୍ୟମରେ ସମ୍ବଲପୁର ରେଳ ପ୍ରବନ୍ଧକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗୁଡ଼ାକ ଏମିତି ଅଛି କି ଯେମିତିକି ଆମ କ୍ଲାସ୍ 4 ଏମ୍ପ୍ଲୟିଜ୍ ଟ୍ରାକମ୍ୟାନ୍ ଗୁଡ଼ାକ ତାଙ୍କର ପ୍ରମୋସନ୍ ହେଉନାହିଁ, ତାଙ୍କୁ 4200 ଗ୍ରେଡ଼୍ ପେ ହେବା ଲାଗି କୁହାଯାଇଛି। ତାପରେ ତାଙ୍କର ନାଇଟ୍ ଡ୍ୟୁଟି ପାଇଁ 16 କିଲୋମିଟର କରାଯାଇଛି, 20 କିଲୋମିଟର ହେଉଥିଲା, ସେଟା ଆମର ଦାବି ଅଛି ମେନ୍ଟା। ଆଉ ଲୋକ ରନିଂ ଷ୍ଟାଫ୍ର ବହୁତ ଗୁଡ଼ାକ ଦାବି ଅଛି।
ଭଦ୍ରକ ଜିଲ୍ଲା ଆରଡ଼ି ଓ ଚାନ୍ଦବାଲିକୁ ସଂଯୋଗ କରୁଥିବା ବୈତରଣୀ ଓ ସାଳନ୍ଦୀ ନଦୀର ତିନିତର ଘାଟରେ କୁମ୍ଭୀର ଭୟ। ନଦୀରେ ଏକ ବିରାଟ ଆକାର କୁମ୍ଭୀର ଚଳପ୍ରଚଳ କରୁଥିବା ଦେଖି ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଆଜି ବିଶ୍ୱ ଘରଚଟିଆ ଦିବସ। ଜନସଚେତନତା ସୃଷ୍ଟି ପାଇଁ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ମୁରୁଜରେ ଘର ଚଟିଆ ତିଆରି କରିଛନ୍ତି। ଏହା ସହ ଘର ଚଟିଆର ସୁରକ୍ଷା ପାଇଁ ବାର୍ତ୍ତା ମଧ୍ୟ ଦେଇଛନ୍ତି ଶିଳ୍ପୀ ସତ୍ୟ।
ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ଆଉ ଏହି ଅବସରରେ ମୁଁ ଦୁଇଟି ସ୍ପାରୋ ବା ଘରଚଟିଆ ତିଆରି କରିଛି ରଙ୍ଗୋଲି ବା କଲର ମୁରୁଜରେ। ଆଉ ବନାଇବାର ଉଦ୍ଦେଶ୍ୟ ହେଉଛି, ଆସନ୍ତୁ ସମସ୍ତେ ମିଳିମିଶି ଏହି ଘରଚଟିଆକୁ ସୁରକ୍ଷା ଦେବା ଏବଂ ସେମାନଙ୍କୁ ପୁଣି ଥରେ ଗାଁ ଦାଣ୍ଡରେ ଫେରାଇ ପାରିବା।
ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ଗ୍ରାମବାସୀଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜାମୁନାଳି ଛକ ନିକଟରେ ରାସ୍ତାରୋକ ପାଇଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଖବର ପାଇଁ ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବିଦ୍ୟୁତ୍ ସମସ୍ୟା ଓ ଜଳସେଚନ ଅଭାବ ଯୋଗୁଁ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସରଗୁଲି ନର୍ସରୀ ଛକରେ ଚାଷୀ ରାସ୍ତା ଅବରୋଧ କରିଥିଲେ। ସମସ୍ୟାର ସମାଧାନ ନହେଲେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ଚାଷୀ ସମସ୍ତେ ଏକତା ହେଇକି ଆଜି ଆମେ ହଠାତ୍ ନିଷ୍ପତ୍ତି ନେଲୁ ଯେ ରାଜରାସ୍ତାକୁ ଓହ୍ଲାଇବା ଏବଂ ସରକାରକୁ ଆମର ଗୁହାରି, ଚାଷୀମାନଙ୍କର ଗୁହାରିଟା ଜଣାଇବା। ସରକାର କ'ଣ କରୁଛନ୍ତି, କ'ଣ ତାର ପ୍ରତିକାର କରୁଛନ୍ତି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ବୋଲିକିରି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଯେଉଁ ପ୍ରକାର ସମସ୍ୟା, ଏଠି ମୋବାଇଲ ଚାର୍ଜ ହଉନାହିଁ।
ଯେଉଁ ପ୍ରକାର ପରିସ୍ଥିତି, ଏ ଚାଷୀ ଭାଇମାନେ ସମସ୍ତଙ୍କ ମକା କିଏ ଟମାଟୋ କିଏ ପନିପରିବା ଇତ୍ୟାଦି ଚାଷ କରିଛନ୍ତି, ସମସ୍ତଙ୍କର ଲୋ ଭୋଲ୍ଟେଜ ପାଇଁ ପୁରା ସମସ୍ତ ଫସଲ କ୍ଷତି ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ପାଣି ସମସ୍ୟା ଦେଖାଦେଇଛି। ଏନେଇ ମହାକାଳପଡ଼ାରେ ପ୍ରସିଦ୍ଧ ଦରିଆପାରି ମା ରାମଚଣ୍ଡୀଙ୍କ ନିକଟରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାନୀୟ ଜଳ ସମସ୍ୟା ଦୂର ପାଇଁ ସମ୍ମିଳନୀରେ ଦାବି କରାଯାଇଛି। ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକଙ୍କୁ କିପରି ସମ୍ମାନ ପରିଦର୍ଶନ ନେଇ ସେ ନେଇ ଆଲୋଚନା କରାଯାଇଥିଲା।
ସାରା ଜିଲ୍ଲାର 7ଟି ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ଏରିଆର ବରିଷ୍ଠ ବ୍ୟକ୍ତି ଓ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସରକାର କ'ଣ କ'ଣ ସବୁ ଯୋଜନା ରହିଛି, ତା ଦ୍ୱାରା ସେମାନେ କିଭଳି ଭାବରେ ଉପକୃତ ହେଇପାରିବେ, ସେ ବାବଦରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା।
ନାଳ ସଫେଇ ନାଁରେ ଅର୍ଥ ହରିଲୁଟ୍ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଇଁଆ ପଞ୍ଚାୟତରୁ ଆରମ୍ଭ ହୋଇ ନିଜାମପୁର ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିବା କୁମ୍ଭା ନାଳ ସଫେଇ ନାଁରେ ଅର୍ଥ ଲୁଟ୍ ହୋଇଛି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ କେହି ଚାଷୀଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ଆଉ ଶେଷରେ 50 ଉର୍ଦ୍ଧ୍ୱ ଚାଷୀ ନିଜେ ନାଳ ସଫା କରିଛନ୍ତି।
ସବୁ ରକମ ବ୍ୟସ୍ତ ହେଇକି ସମସ୍ତଙ୍କ ଦୁଆରକୁ ଯାଇ ଜଣେ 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 ଡାକି ବହୁ ଅଭାବ ଲୋକ ଭିତରେ ବସିକି ଯାହା ହଉ 50-100 ଲୋକ ଆସି ନାଳ କାଢୁଛୁ। 10-12ଟା ଖଣ୍ଡ ସାପ ଏପର୍ଯ୍ୟନ୍ତ ମାରିଥିଲୁ। ପୋଖର ତମ୍ପ ବୋଡ଼ା ଋଣ ସୁଝି ପାରିବେନି, ଚାଷ ବି ବଞ୍ଚେଇ ପାରିବେନି। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଦିନେ 2 ଦିନ ଭିତରେ କୌଣସି ପ୍ରକାର ଏ ନାଳ ଟିକେ ସଫା କରିଦେଲେ ଆମେ ଯାହା ହଉ କିଛି ନା ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ।
ଉମା ନାଳ ଠାରୁ ରରଣା ଚାଉଳିଆ ନାଳ ପର୍ଯ୍ୟନ୍ତ ପୁରା ଦଳ ଭର୍ତ୍ତି ହେଇଛି। ବର୍ତ୍ତମାନ ଚାଷୀମାନଙ୍କ ସବୁ କିଆରି ଶୁଖି ସାରିଲାଣି।
ପାଣିର ବର୍ତ୍ତମାନ ଘୋର ଅଭାବ। ଯେଉଁ ଜୁଆର ପାଣି ଆସୁଛି, ତାକୁ ଦଳ ଅଟକେଇକି ରଖୁଛି।
ଭଦ୍ରକ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡଲଫିନ୍ ଓ ଅଲିଭ୍ ରିଡେଲ୍ କଇଁଛଙ୍କ ସୁରକ୍ଷା ସଂରକ୍ଷଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ବନଖଣ୍ଡ ଅଧିକାରୀ, ଏସ୍ସିଏଫ୍ ଫରେଷ୍ଟର ପ୍ରମୁଖ ଯୋଗଦେଇ ସମୁଦ୍ରରେ ଥିବା ଇକୋ ସିଷ୍ଟମକୁ ସନ୍ତୁଳିତ କରି ରଖିବାକୁ ହେଲେ ଡଲଫିନ୍ ଓ ଅଲିଭ୍ ରିଡେଲ୍ କଇଁଛଙ୍କ ସୁରକ୍ଷା ନିହାତି ଆବଶ୍ୟକ ବୋଲି କହିଥିଲେ।
ସଂସ୍ଥା ଅଛି, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ଯେଉଁ ଆମର ଅଲିଭ୍ ରିଡଲେ ସି ଟର୍ଟଲ ଅଛନ୍ତି ଆଉ ଡଲଫିନ୍, ବିଭିନ୍ନ ପ୍ରକାର ଡଲଫିନ୍ ଯେଉଁଗୁଡ଼ା ଆମର ଅଛନ୍ତି ଆମ ଉପକୂଳରେ, ସେ ଓଡ଼ିଶା ସାରା ଆମେ ସେ କାର୍ଯ୍ୟକ୍ରମ ଏ ମାସଟା, ମାର୍ଚ୍ଚ ମାସଟା ସାରା ହାତକୁ ନିଆଯାଇଛି।
ଏବଂ ସେଇଟାକୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ତାର ଏଣ୍ଡେଭରରେ ପାରିବନି। ତେଣୁ ତା ସହିତ ଆମେ local people, local fisherman community, student, college student, school students, NGO ଆଉ ଆମର ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଆମେ ଏକାଠି କରୁଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଛତାରାପଦରରେ ଏକ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ପରିସରରେ ଆବାସ ଯୋଜନାକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ବିଜୟ କୁମାର ଦଳବେହେରା ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚିଂ ହେବ ଏବଂ 22 ତାରିଖ ସୁଦ୍ଧା ସବୁ ସର୍ଭେ ସରିବ। ସର୍ଭେ ସରିଛି ନା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପ୍ଲାଏ ତା ପାଇଁ ଯେଉଁ ସର୍ଭେ ଚାଲିଛି, 31 ତାରିଖ ଲାଷ୍ଟ ଡେଟ୍ ଅଛି, ତାର ମଧ୍ୟ ସମୀକ୍ଷା କିଭଳି ଭାବରେ ଗୋଟିଏ ଲୋକ ବଞ୍ଚିତ ନ ରହୁ, ଗୋଟିଏ ଲୋକ, ଗରିବ ଲୋକ, ଯୋଗ୍ୟ ଲୋକ ବଞ୍ଚିତ ନ ରହୁ।
ଭଦ୍ରକ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଉପରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ସଚେତନତା ରଥ ବାହାରିଥିଲା।
ଭ୍ରୂଣ ହତ୍ୟା ହେଉଛି, ଝିଅଙ୍କ ଭ୍ରୂଣ ହତ୍ୟା କରାଯାଉଛି, ସେଇଟା ଆମର ରୋକାଯାଉ ଆଉ ସମସ୍ତଙ୍କୁ ଅଧିକାର ଝିଅମାନଙ୍କୁ ସବୁଠାରୁ ଅଧିକ ବେଶୀ ଦିଆଯାଉ। କାହିଁକିନା ଆଜି ହେଉଛନ୍ତି ଆମର ମହିଳା ହେଲେଣି ଆମର ରାଷ୍ଟ୍ରପତି, ତେଣୁକରି ଆମ ଝିଅମାନଙ୍କୁ ସବୁଠାରୁ ବହୁତ ଅଧିକାର ଦିଆଯାଉ ପୁଅମାନଙ୍କ ଠାରୁ।
ମୟୂରଭଞ୍ଜ ଜିଲ୍ଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ନବୋନ୍ମେଷ ନବସୃଜନ ନୂତନ ଅଧ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୋଷ୍ଟର, ରିଲ୍ସ ଓ ମଡେଲ ପୋର୍ଟ୍ରେଟ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ପ୍ରଥମେ ଯେଉଁ ଛୁଆମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଥାଏ, ତା ଉପରେ ରିଲ୍ କମ୍ପିଟିସନ୍ କରୁଥିଲୁ, ପୋଷ୍ଟର କମ୍ପିଟିସନ୍ ବି କରୁଥିଲୁ ଏବଂ ଆଜି ଦିନରେ ଆମେ ପ୍ରୋଟୋଟାଇପ୍ ଆଉ ରିସର୍ଚ୍ଚ ପ୍ରୋଜେକ୍ଟ କମ୍ପିଟିସନ୍ ବି କରୁଥିଲୁ। ତାପରେ ପରେ ଯେହେତୁ ଏଇଟା ଗୋଟେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା କଥା, କ୍ରିଏଟିଭିଟିର ସଂଜ୍ଞା ଦେବା କଥା।
କଟକ ଚୌଦ୍ୱାର ଶ୍ରମିକ ନେତା ବନମାଳୀ ଦାସଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଚୌଦ୍ୱାର ଓଟିଏମ୍ ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି, ଶ୍ରମିକ ଉପସ୍ଥିତ ରହି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯୋଗଦେଇ ଶ୍ରମିକ ଅବଦାନ ବିଷୟରେ ଆଲୋକପାତ କରିଥିଲେ।
ଚୌଦ୍ୱାର ସାହିତ୍ୟ ସଂସଦକୁ ଆଜି ଏ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେହେତୁ ସେ ଆମର ପ୍ରାକ୍ତନ ସାହିତ୍ୟ ସଂସଦର ସଭାପତି ଥିଲେ, ମୁଁ ତେଣୁ ତାଙ୍କର ଅମ୍ଳାନ ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଖାଲି ଗୋଟିଏ କଥା କହିବି, ଚୌଦ୍ୱାରରେ ତାଙ୍କ ପାଇଁ ଅନେକ ଶ୍ରମିକ ନେତା ଅଛନ୍ତି, କିନ୍ତୁ ତାଙ୍କ ଭଳି ଶ୍ରମିକ ନେତା ନାହାନ୍ତି।
କଟକ ଚୌଦ୍ୱାରସ୍ଥିତ ଏକ ଘରୋଇ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ରେଡ୍କ୍ରସ୍ ଚୌଦ୍ୱାର ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମିଶନ ତ ଆଜ୍ଞା ମୋ ପାଇଁକା ନୂଆ ନୁହଁ, ପୁରୁଣା। ଗ୍ରୀଷ୍ମର ଯେଉଁ ଆଗମନ, ସେଥିପାଇଁକା ଆମର ଚୌଦ୍ୱାରରେ ଗ୍ରୀଷ୍ମକାଳୀନ ଯେଉଁ ଶିବିର କରାଯାଏ, ରକ୍ତଦାନ ଶିବିର, ତାର ପ୍ରଥମ ଶିବିର ଆଜି ଚୌଦ୍ୱାରରେ। ଆମେ ଛୋଟ ଛୋଟ କ୍ୟାମ୍ପ ବି କରୁ। ସକାଳ 7ଟା ବେଳେ କ୍ୟାମ୍ପ ହେବ, 11ଟା ବେଳେ ସରିଯାଇଥାଏ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସ୍ୱର୍ଗୀୟ ସତୀଶ କୁମାର ସୋନିଙ୍କ ସ୍ମୃତିରେ ମେଗା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବିତରଣ କରାଯାଇଥିଲା। ବିଭିନ୍ନ ବିଭାଗର 12 ଜଣ ବିଶେଷଜ୍ଞ ଡାକ୍ତର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
हॉस्पिटल बरगढ़ के तत्वाधान में हम लोग यहाँ पे आज मेगा मेडिकल कैंप का आयोजित किए हैं। यहाँ पे लगभग 12 जन के डॉक्टरों की टीम आई है और हमें यह उम्मीद है कि लगभग 300 प्लस पेशेंट को यहाँ लाभ मिलेगा।
यहाँ पे डॉक्टर बरगढ़ विकास से आए हुए हैं। ये मेडिकल कैंप मेरे ससुर जी के स्मृति में किया गया हुआ है। यहाँ पे निःशुल्क मेडिसिन दी जा रही है और बहुत सारे डॉक्टर्स भी हैं यहाँ पे। अच्छा, मतलब आयोजन बहुत अच्छा है यहाँ का।
ଯାଜପୁର ଦେବୀଗଡ଼ା ଘାଟରେ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯାଜପୁର ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୃତ୍ୟ ମାଧ୍ୟମରେ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା।
ଆମର ପ୍ରତି ପରିବାରରୁ ଯେଉଁ ବର୍ଜ୍ୟବସ୍ତୁ କିମ୍ବା ଅଳିଆ ସବୁ ବାହାରୁଛି, ତାକୁ ଆମେ ନେଇକରି ଆମର ସରକାରଙ୍କ ତରଫରୁ ଯେଉଁ ଆମର MCC micro composting centre ଏବଂ MRF ଆମର ଯେଉଁ ମାଟେରିଆଲ ରିକଭରି ସେଣ୍ଟର, ଆମର ଯେଉଁ ସେଣ୍ଟର ହେଇଛି, ଆମେ ସେଠି ତାକୁ ନେଇକରି ଆମେ ତାକୁ ରିସାଇକେଲ, ରିୟୁଜ୍ ଆଉ ରିପ୍ରଡକ୍ସନ୍ ଆମେ ତାକୁ କରୁଛୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଙ୍ଗଳପୁର ହାଟ ପଡ଼ିଆରେ ଚାଲିଥିବା ଗୋପୀନାଥ ଜୀଉ ମଙ୍ଗଳପୁର ମେଲଣ ଶେଷ ହୋଇଛି। ମେଲଣରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲେ। ଶହ ଶହ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା।
ଏ ଆମ ପିଲାବେଳୁ ଇଏର ଐତିହ୍ୟ ଅଛି, ଏ ଅନେକ ଦିନରୁ ଚାଲି ଆସୁଛି ଏବଂ ଏ ଯେଉଁ ମେଳଣ ଏଠି ପୁଣି ପୁନରାବୃତ୍ତି ହେଲା, ଇଏ ଆଜି ଏ 15 ବର୍ଷରେ ପଦାର୍ପଣ କରିଛି।
ପିଲାମାନେ ଆମର ଆରମ୍ଭ କରିଥିଲେ। ଆଜି ଏଇ ଯେଉଁ ମେଳଣ ହେଉଛି, ବହୁତ ସମାଗମ ହେଉଛି, ବହୁତ ଠାକୁର ବି ଆସିବେ। ଅନ୍ତତଃ 60-70 ମେଳ ହୁଅନ୍ତି। ଆଜି ମଧ୍ୟ ଆସିବେ, ଆମେ ସେ ଆଶା କରୁଛୁ ଆଜି ଆସିବେ। ଆଉ ମୁଁ ଆପଣମାନଙ୍କର ସହଯୋଗ ଏଇ ଯେଉଁ ଦେଖୁଛି, ମୋତେ ଭଲ ଲାଗିଲା। ଆଉ ଆପଣମାନେ ଏ ସହଯୋଗ, ଆମ ଏଇ ସହଯୋଗର ହାତ ସବୁବେଳେ ବଢ଼ି ରଖିଥାନ୍ତୁ।
ବାଙ୍କିର କାଳିପୋଇ ପଞ୍ଚାୟତର କନ୍ତକାଇ ଗାଁରେ ପଞ୍ଚୁଦୋଳ ମେଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଗାଁରୁ 30ଟି ବିମାନରେ ଠାକୁରମାନେ ଆସି ଭୋଗ ଖାଇ ଯାତ୍ରା ପଡ଼ିଆରେ ଏକାଠି ହୋଇଥିଲେ। ମେଲଣ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆମର ଯେଉଁ ଯାତ୍ରା, ପଞ୍ଚୁଦୋଳ ଯାତ୍ରା ଚାଲିଛି, ଇଏ ବହୁତ ଶହ ଶହ ବର୍ଷ ଆଗରୁ ଚାଲିଛି। ବାଙ୍କି ରଜାଙ୍କ ସମୟରେ ଯାତ୍ରା ଆରମ୍ଭ ହେଇଥିଲା। ବର୍ତ୍ତମାନ କିନ୍ତୁ କନ୍ତକାଇ, ରଜୀବୀ, ଗୌଡ଼ଛିଲି ଆଉ କୁରୁମପଡ଼ା ଏଇ ଚାରି ଗାଁର ଲୋକମାନେ ଦାୟିତ୍ୱ ନେଇକରି ଏଇ ଯାତ୍ରାଟିକି ସମ୍ପାଦନ କରୁଛନ୍ତି।
ଆମେ ଶୁଣିବାରେ ଶହ ଶହ ବର୍ଷ ଆଗରୁ ଏ ପଞ୍ଚୁଦୋଳ ଯାତ୍ରା ଏଠି ଚାଲିଛି। ଆଉ ଏଠି ରଜୀବୀ, ଗୋଳାଗଣ୍ଡ, କନ୍ତକାଇ, ଚଢ଼େଇବନ୍ଧ ଏମିତି ବହୁତ ଗାଁର 30-35 ଦଳ ଆସନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ଓ ଚଉମୁଖ ଗାଁରେ ଦୋଳ ଉତ୍ସବ ପାଳିତ ହୋଇଯାଇଛି। ଗାଁର ଆଖପାଖରେ ଥିବା ପ୍ରତ୍ୟେକ ମନ୍ଦିରରୁ ପ୍ରଭୁ ରାଧାକୃଷ୍ଣ ଝୁଲଣ ଉତ୍ସବକୁ ଆସିଥାନ୍ତି। ଏହା ସହ ଗ୍ରାମାଞ୍ଚଳରେ ଯୁବକ ଯୁବତୀଙ୍କୁ ନେଇ ବିଭିନ୍ନ ଖେଳ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପ୍ରାୟତଃ ଅନ୍ତତଃ ମୋ ହିସାବରେ 4ରୁ 5 ହଜାର ଲୋକଙ୍କ ଆୟୋଜନ ମଧ୍ୟ ହୁଏ। ଆମର ଏଇ ଯେଉଁ ଡଗରା ଚୌମୁଖ ସହମିଳିତର ଯେଉଁ ଅନୁଷ୍ଠାନଟା ହେଉଛି, ଏଇ ଡଗରା ଚୌମୁଖ ଗ୍ରାମ ପଞ୍ଚାୟତ, ବୁଥ ଗ୍ରାମ ପଞ୍ଚାୟତରୁ ପ୍ରାୟ 4-5 ହଜାର ଲୋକ ଆସିକି ଏଠାରେ ପ୍ରସାଦ ସେବନ କରନ୍ତି ପ୍ରତ୍ୟେକ ବର୍ଷ।
ଏଇ ଅନୁଷ୍ଠାନର ହେଉଛି ଆମ ଜାତିର ପର୍ବ, ଗୋପାଳମାନଙ୍କର ପର୍ବ। ଏନ ଲଉଡ଼ି ଖେଳ ହୁଏ, ରାଧାକୃଷ୍ଣ ନାଚ ହୁଏ ଏବଂ ଉଗାଳ ପରିବେଷଣ ହୁଏ ଏବଂ ରାଧାକୃଷ୍ଣ ମୂର୍ତ୍ତି ତିଆରି କରି ଆମେ ଏଠି ପର୍ବ ପାଳନ କରୁ।
ଭୁବନେଶ୍ୱର ଉତ୍ତରାସ୍ଥିତ ଶଙ୍କୁତଳା ଆର୍ଟ ଗ୍ୟାଲେରୀ ପକ୍ଷରୁ ସ୍କାଏସି ଶୀର୍ଷକ ଏକ ମହିଳା ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜୟକିଷାନ ଟ୍ରଷ୍ଟର ଅଧ୍ୟକ୍ଷା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ବିନୋଦ ମହାରଣା ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆସନ୍ତା 24 ତାରିଖ ଯାଏଁ ପ୍ରଦର୍ଶନୀ ଖୋଲା ରହିବ। ପୋଖରୀରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ପୁରୁଣା ବସଷ୍ଟାଣ୍ଡ ନିକଟର ଘଟଣା। ମୃତକ ହେଲେ ରଞ୍ଜିତଗୋଡ଼ା ଗାଁର ବିବି ମୁଦୁଲି। ମାଛ ଧରିବାକୁ ଆସି ପୋଖରୀରେ ବୁଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି। ମୋବାଇଲ ଟାୱାର ଖୁଣ୍ଟକୁ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଟିଟଲାଗଡ଼ ସଇଁତଳା ଥାନା କଂସର ଗାଁର ଘଟଣା। ଗାଁର କୁଞ୍ଜପିରି ରଣା ଏକ ମୋବାଇଲ ଟାୱାର ଖୁଣ୍ଟକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଖବର ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଯୁବକଙ୍କୁ ତଳକୁ ଆଣିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଚିଚେର ଗାଁରେ 30 ଛେଳି ମୃତ୍ୟୁ। ତେବେ ବିଷାକ୍ତ ଗୋହିରା ଫଳ ଖାଇ 30ରୁ ଅଧିକ ଛେଳିଙ୍କ ମୃତ୍ୟୁ ଘଟିଛି। ଛେଳି ଚାଷୀମାନେ ଜଙ୍ଗଲରୁ ମୃତ ଛେଳିକୁ ଉଦ୍ଧାର କରିଥିଲେ। ଖବର ପାଇଁ ଖଡ଼ିଆଳ ପ୍ରାଣୀ ଚିକିତ୍ସାଳୟ ବିଭାଗର ବିଏସ୍ ଡକ୍ଟର ଶିବାନୀ ସୋନିଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚି ଗୁରୁତର ଛେଳିଙ୍କୁ ତୁରନ୍ତ ଚିକିତ୍ସା କରିଥିଲେ। ଏହା ସହ ମୃତ ଛେଳିଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଛନ୍ତି। ଲାଲ ବାହିନୀକୁ ଶକ୍ତ ଝଟକା। ଛତିଶଗଡ଼ର ନକ୍ସଲଙ୍କ ଉପରେ ସୁରକ୍ଷା ବାହିନୀର ପ୍ରଚଣ୍ଡ ଆକ୍ରମଣ। ଦୁଇଟି ସ୍ଥାନରେ ଏନକାଉଣ୍ଟରରେ 30 ନକ୍ସଲ ନିପାତ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଓ ଦାନ୍ତେୱାଡ଼ାରେ ମାଓ ଏନକାଉଣ୍ଟର ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
देखिए, बीजापुर दंतेवाड़ा के सीमावर्ती क्षेत्र में आज सुबह से मुठभेड़ जारी था, जिसमें DRG Bijapur, DRG Dantewada, STF और कोबरा की संयुक्त टीम ऑपरेशन पर निकली थी, जिस पर से सुबह 7 बजे से लगातार मुठभेड़ जारी था। उस मुठभेड़ के बाद अभी तक 18 माओवादियों के शव बरामद हुए हैं। इसके साथ में ही ऑटोमेटिक और सेमी ऑटोमेटिक हथियार के अलावा कई प्रकार के अन्य हथियार भी बरामद हुए। मुठभेड़ के दौरान डीआरजी बीजापुर का एक जवान शहीद भी हो गया है। अभी लगातार मुठभेड़ जारी है।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ପାହାଡ଼ ରେଞ୍ଜ କାର୍ଯ୍ୟାଳୟ ପରିସରରେ ନିଆଁ ଲାଗିଛି। ଜବତ ହୋଇଥିବା ଟ୍ରକ୍, କାର୍, ଟ୍ରାକ୍ଟର ଭଳି ଅନେକ ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ଗହଣା। ଗତକାଲି ବିଳମ୍ବିତ ରାତିରେ ମାହାଙ୍ଗା ଥାନା ଗୁଣପୁର ଗାଁରେ ଶନି ମନ୍ଦିର ପାଖରେ ଥିବା ଅରକ୍ଷିତ ନାଥଙ୍କ ଘରେ ଡକାୟତି ହୋଇଛି। ଡକାୟତମାନେ 3 ଲକ୍ଷ ନଗଦ ଟଙ୍କା ସହ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ସହ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀରେ ବିପୁଳ ପରିମାଣର ବାଣ ଜବତ କରାଯାଇଛି। କୁମ୍ଭାରପଡ଼ା ଥାନା ନବକଳେବର ରୋଡ ଅଞ୍ଚଳରେ ଏକ ଗୋଦାମ ଘରେ ଚଢ଼ାଉ କରି ବାଣ ଜବତ କରିଛି ପୋଲିସ। ବିପୁଳ ବିସ୍ଫୋରକ ସାମଗ୍ରୀ ସହ ବାଣ ଜବତ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରି ଜବତ ବାଣ ନଷ୍ଟ କରାଯାଇଛି। ପୂଜା ସାମଗ୍ରୀ ନାଁରେ ଭଡ଼ା ଘରେ ବାଣ ଗୋଦାମ ଚାଲିଥିଲା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନାର ଆଇପିଏସ୍ ଅଧିକାରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 6ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ନନ୍ଦୀପଦା ଥାନା ଅଣା ସମଣା ରାସ୍ତା ବରାଙ୍ଗ ଛକ ନିକଟରୁ ଗାଡ଼ିଗୁଡ଼ିକ ଜବତ କରିଛି ପୋଲିସ। ପଣ୍ୟ କାରବାରରେ ଭାରତର 1 ନମ୍ବର ମେଜର ପୋର୍ଟର ମାନ୍ୟତା ହାସଲ କରିଛି ପାରାଦୀପ ବନ୍ଦର। କିନ୍ତୁ ବନ୍ଦରରେ କାର୍ଯ୍ୟରତ ଠିକା କର୍ମଚାରୀ ସେମାନଙ୍କର ନ୍ୟାୟ ଦାବି ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ପାରାଦୀପରେ ଥିବା 13ଟି ଟ୍ରେଡ୍ ୟୁନିୟନ ଠିକା କର୍ମଚାରୀମାନେ ଏକାଠି ହୋଇ ବନ୍ଦର ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସମସ୍ତେ ମିଶି ଗୋଟେ ଡିମାଣ୍ଡ ଦିଆଯିବ। ଆକ୍ଚୁଆଲି ତାଙ୍କ ମାନେ ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ଆକ୍ଚୁଆଲି ଡିମାଣ୍ଡ ପ୍ରକୃତ ଯଥାର୍ଥ ଡିମାଣ୍ଡ। ତେଣୁ ପାରାଦୀପ ବନ୍ଦର ଏକା ଏକା ବା 300 ଲୋକକୁ ନେଇକରି ନମ୍ବର 1 ପୋଜିସନରେ ପହଞ୍ଚିନି। କଣ୍ଟ୍ରାକ୍ଟ ୱାର୍କର ହୁଅନ୍ତୁ, କଣ୍ଟ୍ରାକ୍ଚୁଆଲ ୱାର୍କର ହୁଅନ୍ତୁ, ସମସ୍ତଙ୍କର ମିଳିତ ପ୍ରୟାସରେ ପାରାଦୀପ ପୋର୍ଟ ନମ୍ବର 1ରେ ପହଞ୍ଚିଛି।
15 ଲକ୍ଷ ଟଙ୍କାର ଦାବି ଉପସ୍ଥାପନା କରାଯାଇଛି ମ୍ୟାନେଜମେଣ୍ଟ ପାଖରେ ଏବଂ ସେମାନଙ୍କର ପିଲା ଛୁଆ ପରିବାର ବର୍ତ୍ତମାନ ଯେଉଁ ଚିକିତ୍ସା କ୍ଷେତ୍ରରେ ବହୁତ ଅବହେଳା ହେଉଛନ୍ତି। କେଉଁ କଣ୍ଟ୍ରାକ୍ଟର ESI ଦେଉଛି, କେଉଁ କଣ୍ଟ୍ରାକ୍ଟର ମେଡ଼ିକ୍ଲେମ୍ କରାଉଛି, ଇନ୍ସୁରାନ୍ସ କରାଉଛି, ସେଥିରେ ସେମାନେ ସଫଳ ହେଉନାହାନ୍ତି।
ଜଗତସିଂହପୁର ଜିଲ୍ଲାର ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ଗସ୍ତରେ ପିସି ସଭାପତି ଭକ୍ତଚରଣ ଦାସ। ଚଣ୍ଡିଖୋଲ ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ମହାବିନାୟକ ମନ୍ଦିର ଗସ୍ତ କରି ପଞ୍ଚଦେବତାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏଥିରେ ପିସି ସଭାପତିଙ୍କ ସହ ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କ ସମେତ ବହୁ ନେତୃମଣ୍ଡଳୀଙ୍କ ସାମିଲ ହୋଇଥିଲେ।
जनपद जनपद जा रहे हैं, कार्यकर्ताओं से, वहाँ के एनजीओ से, वहाँ के तमाम लोगों से बातचीत करके उनको आंदोलन में आमंत्रित करने और निश्चित रूप से जब तक बेटी महिला उड़ीसा की सुरक्षित नहीं होगी, हम उनके न्याय की लड़ाई सदन में भी लड़ रहे हैं, सड़क पर भी लड़ेंगे और उनको न्याय दिला कर रहेंगे।
ମହାଗଣପତି ପଞ୍ଚମୁଖ ଯେମିତି କେଦାରନାଥରେ ଯେଉଁ ପ୍ରକାର ଅବସ୍ଥାରେ ଶିବଲିଙ୍ଗ ଅଛି, ଏଠି ସେଇଭଳିଆ ମହାଲିଙ୍ଗ ଏଠି ବିନାୟକ ମହାବିନାୟକ ଅଛନ୍ତି। ତେଣୁ ତାଙ୍କର ଦର୍ଶନ କରିବା ପାଇଁ ଆମେ ଆସିଥିଲୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କଲେଜ ଛକ କଲ୍ୟାଣ ମଣ୍ଡପରେ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀଙ୍କୁ ଅତିଥିମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏଥିସହିତ ନିଜ ହାତରେ ସଫେଇ କର୍ମଚାରୀଙ୍କ ନିମନ୍ତେ ଖାଦ୍ୟ ପରଷିବା ପରେ ଅତିଥିମାନେ ଖାଇଥିଲେ। ପାରାଦୀପର ଜୟଦେବ ସଦନ ପରିସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ୟାନମାସ ପକ୍ଷରୁ 22ତମ ଜାତୀୟ ନାଟ୍ୟ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଓଡ଼ିଆ, ହିନ୍ଦୀ, କୋଶଳୀ, ସମ୍ବଲପୁରୀ, ବେଙ୍ଗଲୀ, ମାଲାୟାଲମ ଭାଷାର ନାଟକ ପରିବେଷିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ମା କଲ୍ୟାଣ ମଣ୍ଡପରେ ଚାଲିଥିବା ନବକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ସଂସ୍କାର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଶେଷ ଦିବସରେ ପୂର୍ଣ୍ଣାହୁତି ସହ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ଦିବ୍ୟ କଳସ ଜ୍ୟୋତି ରଥକୁ ଶ୍ରଦ୍ଧାଳୁଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ ସମ୍ପନ୍ନ କରିବା ପାଇଁ ଆମକୁ ସୁଯୋଗ ପ୍ରାପ୍ତ ହୋଇଥିଲା। 3 ଦିନ ଧରି ଏଠାରେ ଗାୟତ୍ରୀ ଯଜ୍ଞ ସମ୍ପନ୍ନ କରାଗଲା। ଲୋକମାନଙ୍କ ଭିତରେ ଦିବ୍ୟ ସଞ୍ଚାର କରାଗଲା, ଗୁରୁଙ୍କର ବିଚାରକୁ ପହଞ୍ଚାଗଲା, ଅନେକ ଦୀକ୍ଷା ମଧ୍ୟ ହେଲା, ବିଦ୍ୟାରମ୍ଭ ସଂସ୍କାର ହେଲା।
ପୁରୀ ଜିଲ୍ଲା ଗୋ ବ୍ଲକର ସୋରଭା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀକାନ୍ତ ସାମନ୍ତରାୟ, ପୂର୍ବତନ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆଉ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବରେ ମୁଁ କହିବି, ଶିକ୍ଷା ବିକାଶ ପରିଷଦ ଅଣ୍ଡରରେ ଯେତେ ଗୁଡ଼ିଏ ସ୍କୁଲ ଚାଲିଛି, ସବୁଗୁଡ଼ିକ ମାନେ ସମସ୍ତେ ଶିକ୍ଷାଦାନ କ୍ଷେତ୍ରରେ ସେମାନଙ୍କର ଭୂମିକା ବହୁତ। ତେଣୁ ଆଧୁନିକକୁ ନେଇ ମାନେ ଆମର ସାଂସ୍କୃତିକ ସାମାଜିକ ବାତାବରଣ ସୃଷ୍ଟି କରିବି।
ବର୍ତ୍ତମାନ ମୁଁ ଆଜି ଏହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସୋରବାରେ ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା, ଏହି ଅବସରରେ ଅନୁଷ୍ଠାନକୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି ଏବଂ ଆଶାବାଦୀ ଏ ଅନୁଷ୍ଠାନ ଗତ ବର୍ଷ ଯାହା ଥିଲା ଏହାର ବହୁଗୁଣିତ ହେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳପଡ଼ିଆଠାରେ 25ତମ କାଦୋ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟ 23 ତାରିଖ ପର୍ଯ୍ୟନ୍ତ ଚାଲିବ।
ପାଟନାଗଡ଼ରେ ଏଇଟା କାଦପଡ଼ାର କାଦୋ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା ଆଜି। ଆଉ ଆଜି ଏଇଟା ହେଉଛି ତାଙ୍କର 25 ବର୍ଷ ବା ସିଲଭର ଜୁବଲି ସେମାନେ ପାଳନ କରିବାକୁ ଯାଉଛନ୍ତି। ଆଉ କାର୍ଯ୍ୟକ୍ରମ ବଢ଼ିଆ ଭାବରେ ଆରମ୍ଭ ହେଇଛେ ଆଉ ଖେଲ ତ ଷ୍ଟାର୍ଟ ହେଇଗଲାନ।